ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୟ ଯୀଶୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord, hallelujah, ଜୟ ଯୀଶୁ। କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି। କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର, ଆସ ବାସ କର। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଧ୍ୟାନ ପାଇଁ ଆମେ ନେବାକୁ ଯାଉଛୁ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 21 ପଦଠାରୁ ଶେଷ ଯାଏ। ଯୀଶୁ ଜାଣିଥିଲେ ଯେ ତାଙ୍କର ଅନ୍ତିମ ଦିବସ ଆସି ପହଞ୍ଚିଲାଣି। ତେଣୁ ବିଦାୟ ନେବା ପୂର୍ବେ ସେ ଶିଷ୍ୟମାନଙ୍କ ସହିତ ଗୋଟିଏ ଭୋଜନ କରିବା ପାଇଁ ସେ ଇଚ୍ଛା କଲେ ଏବଂ ସେମାନେ ସମସ୍ତେ ସେହି ଅନ୍ତିମ ଭୋଜନରେ ବସୁଥିବା ସମୟ କହିବାକୁ ଅନେକ ବିଷୟ ଗୁଡ଼ାକ ଅଛି ତାଙ୍କର ମନରେ, ସମୟ ମାତ୍ର ଅଳ୍ପ ଅଛି। ହେଲେ ମଧ୍ୟ 12 ଜଣ ଶିଷ୍ୟମାନଙ୍କ ଭିତରେ ଦୁଇ ଜଣଙ୍କୁ ଗୋଟିଏ ବିଶେଷ କଥା ସେ ଜଣାଇବାକୁ ଆଗ୍ରହ କରୁଥିଲେ। ସେଟା ହେଉଛି ଆଜିର ସୁସମାଚାରର ବିଷୟ। ଆମ୍ଭେମାନେ ଟିକେ ପଢ଼ି ଶୁଣିବା। ସୁସମାଚାର ଯୋହନ ଲିଖିତ 13 ଅଧ୍ୟାୟରୁ 21 ପଦଠାରୁ ମୁଁ ପଢ଼ୁଛି। ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନପାରି ଶିଷ୍ୟମାନେ ପରସ୍ପରକୁ ଚାହୁଁଛନ୍ତି। ଭାଇ ଭଉଣୀମାନେ, ଯେ ସେତେବେଳେ ସାଧୁ ଯୋହନ, ଯୀଶୁଙ୍କର ପ୍ରିୟ ଶିଷ୍ୟ, ଯୀଶୁଙ୍କୁ ପଚାରିଛନ୍ତି, ସେ କିଏ ସେ ମହାନ ବ୍ୟକ୍ତି ଯେ ଆମ ଭିତରୁ ତୁମକୁ ହସ୍ତାନ୍ତର କରିବାକୁ ଯାଉଛୁ? ଯୀଶୁ ଉତ୍ତର ଦେଇ କହିଲେ, ମୁଁ ଯାହାକୁ ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇ ତାଙ୍କୁ ଦାନ କରିବି, ସେ ହେଉଛି ସେ ବ୍ୟକ୍ତି ବୋଲି କହୁଛନ୍ତି। ତାପରେ ଯୀଶୁ କ'ଣ କଲେ? ରୋଟି ଖଣ୍ଡ କରିକିରି ପାତ୍ରରେ ବୁଡ଼ାଇକିରି ଜୁଦାସ ଇସ୍କାରିୟୋତଙ୍କୁ ସେ ପ୍ରଦାନ କଲେ। ସେଇଭଳି ଲୋକମାନେ ସେମାନେ ଜାଣିପାରିଲେ ଯେ ଜୁଦାସ ଇସ୍କାରିୟୋତ ଆଗା ସେ ତାଙ୍କୁ ହସ୍ତାନ୍ତର କରିବାକୁ ଯାଉଥିବା ସେ ବ୍ୟକ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ଏ ବିଷୟରେ ଚିନ୍ତା କଲା ବେଳକୁ ଦୁଇଟା କଥା ଆମର ମନକୁ ଆସିବ। ଅର୍ଥାତ୍ ଯୀଶୁଙ୍କ ଜୀବନୀରେ କିଛି ମଧ୍ୟ ଆକସ୍ମାତରେ ଘଟୁଥିବା ଘଟଣା ଗୁଡ଼ାକ ନାହିଁ। ତାଙ୍କର କ୍ରୁଶ ଯାତ୍ରା ହେଉ, ତାଙ୍କର କଷା ପ୍ରହାର ହେଉ, କଣ୍ଟକ ମୁକୁଟ ଧାରଣ ହେଉ, କ୍ରୁଶ ମୃତ୍ୟୁ ହେଉ, ସବୁ ସେ ଆଗଥରୁ ସେ ଜାଣିକିରି ହିଁ ସେ ଘଟଣା ପାଇଁ ସବୁ ସେ ପ୍ରସ୍ତୁତ ହେଉଛନ୍ତି। ଆମେ ଦେଖିପାରିବା କେତେ ଲୋକମାନଙ୍କୁ ମଧ୍ୟ ପ୍ରଭୁ ଏହିଭଳି ଗୋଟିଏ ଅପୂର୍ବ ବରଦାନ ଦେଉଛନ୍ତି ସେମାନଙ୍କର ଜୀବନୀରେ ଘଟିବାକୁ ଥିବା ଘଟଣା ଗୁଡ଼ାକର ବିଷୟବସ୍ତୁ ଧରିକିରି। କାରଣ ଆମେ ଜାଣୁଛୁ, କେତେ ଲୋକମାନେ ଆଗରୁ ଜାଣୁଛନ୍ତି ସେମାନଙ୍କର ମରଣର ମୁହୂର୍ତ୍ତ। ତେଣୁ ସେମାନେ ତାହା ଜାଣିଲା ବେଳକୁ ପ୍ରିୟଜନମାନଙ୍କୁ ସବୁ ଡାକୁଛନ୍ତି ଏବଂ ସେମାନଙ୍କର ଅନ୍ତିମ ଅଭିଳାଷ କ'ଣ କ'ଣ ଅଛି ତା ସବୁ ପ୍ରକାଶ କରି ଶାନ୍ତିରେ ସେମାନେ ମରିଯାଉଛନ୍ତି। ଏହି ଘଟଣା କହିଲା ବେଳକୁ ମୁଁ ଆଉ ଗୋଟିଏ ଘଟଣା ମୁଁ ସ୍ମରଣ କରୁଛି। ଆମର ଧ୍ୟାନ କେନ୍ଦ୍ରକୁ ଜଣେ ରୋଗୀଙ୍କୁ ଅଣା ହେଇଥିଲା ଗୋଟିଏ ଦିନେ। ସେ ରୋଗୀଙ୍କର ରୋଗର ସେ ଲାଷ୍ଟ ଷ୍ଟେଜରେ ଯାଇ ପହଞ୍ଚିଥିବା ଜଣେ ଝିଅ, ମୁଁ ଭାବୁଛି ତାଙ୍କର ଗାଁ ହେଉଥିଲା କୁକୁରଗୁଡ଼ା ବୋଲି ଗୋଟିଏ ଗାଁ। ଏବଂ ସେ ଝିଅ ଡକ୍ଟରମାନେ ସବୁ ତ୍ୟାଗ କରୁଥିଲେ, ଡକ୍ଟରମାନଙ୍କୁ ଆଉ କିଛି କରିବାକୁ ନାହିଁ ବୋଲିକିରି। ତେଣୁ ଫାଦରମାନଙ୍କର ଆଶୀର୍ବାଦ ପାଇବା ପାଇଁ ସେ ଝିଅକୁ ଅଣା ହେଇଥିଲା। ଆମେମାନେ ସମସ୍ତେ ମିଶି ତାଙ୍କର ଗୋଟିଏ ଉତ୍ତମ ମରଣ ପ୍ରାପ୍ତ ହେବା ପାଇଁ ବୋଲିକି ସେଇଦିନ ତାଙ୍କ ପାଇଁ ଆମେ ପ୍ରାର୍ଥନା କଲୁ। ଝିଅକୁ ଘରକୁ ନିଆହେଲା ଏବଂ 2 ଦିନ ପରେ ସେ ଝିଅ ସମସ୍ତଙ୍କୁ ଡାକୁଛନ୍ତି, ବାପା ମା ଭାଇ ଭଉଣୀମାନେ ସମସ୍ତେ ମୋ ଆସ, ମୋର ବିଦାୟର ସମୟ ହେଲାଣି, ମୁଁ ଚାଲିଯାଉଛି, ଆପଣମାନେ ସମସ୍ତେ ମୋତେ ମୋ ପାଇଁ ପ୍ରାର୍ଥନା କରିବେ ଏବଂ ତୁମର ସବୁ ପାଇଁ ତୁମକୁ ମାନଙ୍କୁ ଧନ୍ୟବାଦ। ଏହିଭଳି କହି ସେ ହାତ ଯୋଡ଼ିଲେ ଏବଂ ନମସ୍କାର ଦେଲେ। ମୁଁ ଚାଲିଯାଉଛି ବୋଲି କହିକିରି ହସ ମୁଖରେ ସେ ଶାନ୍ତିରେ ସେ ମରିଯାଇଥିଲେ। ଏଟା ହେଉଛି କେତେ ଲୋକମାନଙ୍କୁ ମିଳୁଥିବା ଗୋଟିଏ ସୁନ୍ଦର ବରଦାନ।
ଏହିଭଳି ଯୀଶୁଙ୍କର ଜୀବନରେ ମଧ୍ୟ ତାଙ୍କର ଜୀବନରେ ଘଟିଥିବା କଥା ଗୁଡ଼ାକ ସବୁ ତାଙ୍କର ଅଜାଣତରେ ହେଇନାହିଁ, ସବୁ ସେ ଜାଣିକିରି ଆଗା ହେଇଛି। ଦ୍ୱିତୀୟ କଥା ହେଉଛି ଗୋଟିଏ କଥା, ଅର୍ଥାତ ପ୍ରଥମ ଦିବ୍ୟପ୍ରସାଦ ବଣ୍ଟନ ଇତିହାସରେ ହେଉଥିଲା ସେ ଯୀଶୁଙ୍କର ଅନ୍ତିମ ଭୋଜନ ସମୟରେ। ଯୀଶୁ ଯେଉଁ ତାଙ୍କର ଶରୀର ନେକ୍ସଟ ଦିନ କ୍ରୁଶରେ ବଳି ହିସାବରେ ଦେବାକୁ ଥିଲା, ସେ ଶରୀର ହିଁ ଖଣ୍ଡ ଖଣ୍ଡ କରିକିରି ସେ ଦିବ୍ୟପ୍ରସାଦ ରୂପରେ ସାଂସ୍କାରିକ ଭାବରେ ସେ ଶିଷ୍ୟମାନଙ୍କୁ ସେ ପ୍ରଦାନ କରୁଅଛନ୍ତି। ଭାଇମାନେ, ଯେତେବେଳେ ସେମାନେ ତାହା ଗ୍ରହଣ କଲେ, ନିଶ୍ଚୟରେ ସେମାନେ ଅନୁଭବ କଲେ ଯୀଶୁଙ୍କ ସହିତ ସେ ସଂଯୁକ୍ତ ହେଇଥିବା ଗୋଟିଏ ସୁନ୍ଦର ଘଟଣା ସେମାନେ ଅନୁଭବ କଲେ। କାରଣ ଆମେ ଯୋହନ ଲିଖିତ ସୁସମାଚାରରେ ଆମେ ପଢ଼ୁଛୁ, 6 ଅଧ୍ୟାୟରେ ଆମେ ପଢ଼ୁଛୁ ପଦ ସଂଖ୍ୟା 55। ଯୀଶୁ କହିଲେ, ମୋର ମାଂସ ପ୍ରକୃତ ଭୋଜନ ଏବଂ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାଙ୍କଠାରେ ବାସ କରେ। ଏହିଭଳି କହୁଥିବାରୁ ପ୍ରକୃତରେ ସେହି ପ୍ରଥମ ଦିବ୍ୟ ପ୍ରସାଦ ଅନ୍ତିମ ଭୋଜନ ସମୟରେ ଗ୍ରହଣ କରିଥିବା ସେ ଶିଷ୍ୟମାନେ ସମସ୍ତେ ସେ ନିଶ୍ଚୟ ଅନୁଭବ କଲେ ଯୀଶୁଙ୍କ ସହିତ ଗୋଟିଏ ସଂଯୁକ୍ତ ଥିବା ଅବସ୍ଥାକୁ। ମାତ୍ର ଦୁଃଖର କଥା ଭାଇ ଭଉଣୀମାନେ, 12 ଜଣଙ୍କ ଭିତରୁ କେବଳ ଜଣଙ୍କୁ ମାତ୍ର ପାଇ ବୋଲିକିରି ସେଟା ଆଶୀର୍ବାଦର ଗୋଟିଏ ଘଟଣା ବଦଳରେ ଗୋଟିଏ ଅଭିଶାପର ଗୋଟିଏ ଘଟଣା ହେଇକିରି ପରିବର୍ତ୍ତିତ ହେଇଥିଲା। ଆମ୍ଭେମାନେ ପଢ଼ୁଛୁ ସେ ଆଜିର ସୁସମାଚାରରେ ଯେ ଯୁଦାସ ଇସ୍କରିୟୋତଙ୍କର ବିଷୟ। ଯେତେବେଳେ ସେ ଯୀଶୁଙ୍କ ଠାରୁ ସେ ରୋଟି ଖଣ୍ଡ ପାଇଲେ, ଏମିତି ଲେଖା ହେଇଛି, ରୋଟି ଖଣ୍ଡ ଗ୍ରହଣ କରିବା ପରେ ଶୈତାନ ତାଙ୍କଠାରେ ପ୍ରବେଶ କଲା। ଏହିଭଳି ଗୋଟିଏ ଘଟଣା ସେ ଇସ୍କରିୟୋତ ଯୋଦାଙ୍କର ଜୀବନୀରେ ଘଟୁଛି। ଭାଇ ଭଉଣୀମାନେ, ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିଶେଷ ଗୋଟିଏ ଚିନ୍ତାର ଗୋଟିଏ ବିଷୟ ହେବାକୁ ଅଛି। ଯେତେବେଳେ ଆମେ ଦିବ୍ୟପ୍ରସାଦ ଗ୍ରହଣ କଲା ବେଳକୁ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ କି ଆମେ ଶୈତାନକୁ ଆମର ଆତ୍ମାରେ ପ୍ରବେଶନ ଦେଉଛୁ କି ବୋଲି ଚିନ୍ତା କରିବାକୁ ଗୋଟିଏ ବିଷୟ ଅଛି। ଏଟା ଦାସଙ୍କର ମନରେ ଆତ୍ମାରେ କେତେ କେତେ କୁଚିନ୍ତା ଗୁଡ଼ାକ ଥିଲା, ସେଇଟା ସେ ପାପର ଅବସ୍ଥାରେ ହିଁ ତାଙ୍କର ମନରେ ସେ କୋଟେସନ୍ ବିଷୟରେ ଚିନ୍ତା ଥିଲା ଏବଂ ଯୀଶୁଙ୍କୁ କେମିତି ହସ୍ତାନ୍ତର କରିବି ବୋଲି ଚିନ୍ତା ଥିଲା। ଏହିଭଳି ନାନା ଚିନ୍ତାରେ ସେ କଳୁଷିତ ହେଇଥିଲା ତାଙ୍କର ହୃଦୟ। ସେହିଭଳି ଶାନ୍ତି ନଥିବା ଗୋଟିଏ ହୃଦୟକୁ ହିଁ ଯୀଶୁ ସେ ରୋଟି ଖଣ୍ଡ ସେ ଗ୍ରହଣ କରୁଥିଲେ। ତେଣୁ ସେ ରୋଟି ଖଣ୍ଡ ଆଶୀର୍ବାଦର ଗୋଟିଏ ଉପକରଣ ବଦଳରେ ଅଭିଶାପର ଗୋଟିଏ ଉପକରଣ ହିସାବରେ ସେ ତାହା ଘଟିଥିଲା। ଭାଇ ଭଉଣୀମାନେ, ଏ ବିଷୟରେ ସାଧୁ ପାଉଲ ଆମ୍ଭମାନଙ୍କୁ ଗୋଟିଏ କଥା କହୁଛନ୍ତି, ଆମେ ଶୁଣିବା। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27 ପଦରେ ଏମିତି ଲେଖୁଛନ୍ତି, ଯେ କେହି ଅଯୋଗ୍ୟ ଭାବରେ ଏହି ରୁଟି ଭୋଜନ କରେ ଏବଂ ପ୍ରଭୁଙ୍କ ପାନପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଏବଂ ରୁଧିରକୁ ଅପବିତ୍ର କରିବା ଦୋଷରେ ସେ ଦାୟୀ ହେବ। ତେଣୁ କରିକିରି ସେ ଗୋଟିଏ ପବିତ୍ର କାମ କରିବା ବଦଳରେ ଆମେ ଗୋଟିଏ ମହାଦୋଷର ଆମେ ଦାୟୀ ହେବାକୁ ଯାଉଛି, ଯେତେବେଳେ ଆମେ ଅଯୋଗ୍ୟ ଭାବରେ ଆମେ ଦିବ୍ୟପ୍ରସାଦ ଗ୍ରହଣ କଲା ବେଳକୁ। ଆଜି ଆମେ ଚିନ୍ତା କରି ଦେଖିବା, ଆମେ ଯୋଗ୍ୟ ଭାବରେ ଆମେ ପ୍ରସ୍ତୁତ କରୁଛୁ କି ଏ ଦିବ୍ୟପ୍ରସାଦ ଗ୍ରହଣ କରିବା ପାଇଁ ବୋଲିକିରି। ମାରାତ୍ମକ ପାପର ଅବସ୍ଥାରେ ଆମେମାନେ ଯେତେବେଳେ ଜାଣି ଜାଣିକି ଦିବ୍ୟପ୍ରସାଦ ଗ୍ରହଣ କରିବାକୁ ଯିବା, ପ୍ରକୃତରେ ଆମେ ଯୀଶୁଙ୍କୁ ଆମେ ଗ୍ରହଣ କରୁନାହିଁ। ସେଠାରେ ଶୈତାନ ହିଁ ଆମର ଆତ୍ମାରେ ଆସି ବାସ କରୁଛନ୍ତି। ତେଣୁ ସେ ସାଧୁ ପାଉଲଙ୍କର ସେ ଉଦ୍ବୋଧନ ଅନୁଯାୟୀ ଆମ୍ଭେମାନେ ଦିବ୍ୟପ୍ରସାଦ ଗ୍ରହଣ କରିବା ପୂର୍ବେ ଆମେ ନିଜକୁ ପଚାରିବାକୁ ଅଛି, ଏଥିପାଇଁ ମୋର ଯୋଗ୍ୟତା ଅଛି କି ନା ନାହିଁ? କାରଣ ଯୀଶୁଙ୍କୁ ଆମେ ଗ୍ରହଣ କରିବା ପୂର୍ବେ ଆମର ଆତ୍ମାର ଅବସ୍ଥାକୁ ଆମେ ଟିକେ ଚିହ୍ନିବା। ସେଟା ସତ ଅଛି କି, ନିର୍ମଳ ଅଛି କି, ପବିତ୍ର ଅଛି କି, ସଚୋଟ ଅଛି କି? ଏହିଭଳି ଅବସ୍ଥା ଦେଖିକିରି ଆମେ ଯୀଶୁଙ୍କୁ ଆମେ ଗ୍ରହଣ କରିବା ପାଇଁ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଏଇଟା ହେଉଛି ଯୁଦସ୍କରିୟତଙ୍କର କଥା। ଆଉ ସାଧୁ ପିତରଙ୍କ ମଧ୍ୟ କହିବାକୁ କେତେ ବିଷୟ ଥିଲା ଯୀଶୁଙ୍କର। ତେଣୁ ଆମେମାନେ ପଢ଼ି ଦେଖିବା 13 ଅଧ୍ୟାୟ, ଯୋହନ 13 ଅଧ୍ୟାୟ 36 ପଦଠାରୁ। ସିମନ ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଛି ତୁମେ ବର୍ତ୍ତମାନ ମୋର ଅନୁସରଣ କରିପାରିବ ନାହିଁ, କିନ୍ତୁ ପରେ ଅନୁସରଣ କରିବ। ପିତର ତାଙ୍କୁ କହିଲେ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କୁ ଅନୁସରଣ କରିପାରିବୁ ନାହିଁ? ଆପଣଙ୍କ ପାଇଁ ମୁଁ ଜୀବନ ଉତ୍ସର୍ଗ ମଧ୍ୟ କରିବି। ଯୀଶୁ କହିଲେ, ମୋ ପାଇଁ ତୁମେ ଜୀବନ ଉତ୍ସର୍ଗ କରିବ? ସତ୍ୟ ସତ୍ୟ ମୁଁ ତୁମକୁ କହେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ 3 ଥର ଅସ୍ୱୀକାର କରି କହିବ। ଭାଇ ଭଉଣୀମାନେ, ଏହି ପିତରଙ୍କର କଥା ଶୁଣିଲା ବେଳକୁ ଆମକୁ ଗୋଟିଏ ବଡ଼ ଡବା ମାରିଲା ଭଳି ଆମକୁ ଲାଗୁଥିବ। କାରଣ ଆମେ ଜାଣୁଛୁ ପରିବର୍ତ୍ତିତ ସମୟରେ କ'ଣ ଘଟିବାକୁ ଯାଉଛି। କେବଳ ଯେତେବେଳେ ଯୀଶୁଙ୍କୁ ଧରାହେଲା ଏବଂ ବିଚାରିତ ହେଉଛି ସେ କାଇଆପାସଙ୍କ ପିଲାତଙ୍କ ସମଗ୍ର ସବୁ, ସେତେବେଳକୁ ପିତର ତାଙ୍କର ପରିଚୟ ମଧ୍ୟ ଦେବାକୁ ସେ ସାହସ କରୁନଥିଲେ। ସେହିଭଳି ଗୋଟିଏ ଡରୁଆ ଅବସ୍ଥାରେ ପିତରଙ୍କୁ ଆମେ ଦେଖୁଛୁ। ତେଣୁ ଆମ୍ଭେମାନେ ସେହି ତାଙ୍କର ଷ୍ଟେଟମେଣ୍ଟଟା କିଛି ଅର୍ଥପୂର୍ଣ୍ଣ ଆମେ ଦେଖିପାରୁନାହିଁ। ଆମ୍ଭେମାନେ ସେ ଜଣେ ଝିଅର କଥା ଶୁଣିକିରି ମଧ୍ୟ ତାଙ୍କର ଯୀଶୁଙ୍କର ଶିଷ୍ୟତ୍ୱ ସେ ଗ୍ରହଣ କରିବା ପାଇଁ ସେ କରିପାରୁନାହାନ୍ତି। ଆମ୍ଭେମାନେ ଏହିଭଳି ଆମର କଥାରେ ଦେଖିବାକୁ ଗଲାବେଳକୁ ଆଜିକାଲିର ରାଜନୀତି ଲୋକମାନେ କଥା କହିଲା ଭଳି ଏହି ସେ ପିତରଙ୍କର କଥା ଆମକୁ ଲାଗୁଛି। ଇଲେକ୍ସନ୍ ପୂର୍ବେ ଭୋଟ ପାଇବା ପାଇଁ ବଡ଼ ବଡ଼ କଥା ଗୁଡ଼ାକ, ପଦ୍ଧତି ଗୁଡ଼ାକ, ଯୋଜନା ଗୁଡ଼ାକ ଆମର ଗାଁ ପାଇଁ ବୋଲି କହିକିରି ସେମାନେ ଆମ ପାଖକୁ ଆସିବ। ମାତ୍ର ଇଲେକ୍ସନରେ ଜିତି ସାରିଲା ପରେ ସେମାନଙ୍କର ପତ୍ତା ମିଳିବ ନାହିଁ ଏବଂ ସେମାନଙ୍କୁ ଦେଖିବାକୁ କଷ୍ଟ ଲାଗିବ, ପାଣିରେ ଗାର ପଡ଼ିଲା ଭଳି। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଆମର କଥାରେ ଆମେ କେମିତି କଥା କହିବାକୁ ଅଛି ବୋଲିକିରି ପ୍ରଭୁ ନିଜେ ଆମକୁ ଏ ବିଷୟରେ କହୁଛନ୍ତି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 37 ପଦରେ ଯୀଶୁ କହୁଛନ୍ତି, ତୁମର କଥା ହଁକୁ ହଁ ହେଉ, ନାହିଁକୁ ନାହିଁ ହେଉ, ଏଥିରୁ ବଳକା ସବୁ ମନ୍ଦ ଆତ୍ମାରୁ ଆସେ ବୋଲିକିରି। ତେଣୁ ଆମେ ଯେତେବେଳେ କଥା କହିଲା ବେଳକୁ ଆମେ ଯାହା ତୁଣ୍ଡରେ କହୁଛୁ ତାହା କାର୍ଯ୍ୟରେ ମଧ୍ୟ ପରିଣତ ହେଲା ଭଳି ଆମେ ଚେଷ୍ଟା କରିବାକୁ ଅଛି। ଭାଇ ଭଉଣୀମାନେ, ତେଣୁ ଗୋଟିଏ ଘଟଣା ମୋର ହେତୁକୁ ଆସୁଛି ଆଜି। ଅର୍ଥାତ୍ ଜଣେ ଲୋକ ମାଛ ଧରିବା ପାଇଁ ବନଶୀ ଧରିକିରି ନଦୀକୁ ଯାଇଥିଲେ। ସେ ଡଙ୍ଗାରେ ବୁଲୁ ବୁଲୁ ବହୁତ ସମୟ ପାଇଁ ମାଛ କିଛି ମିଳିଲା ନାହିଁ ଏବଂ ସେ ନଦୀ ପାଖରେ ମା ମାରିଆଙ୍କର ଗୋଟିଏ ଗୁମ୍ଫା ଥିଲା। ସେତେବେଳେ ସେ ଗୋଟିଏ ମନାସି କହୁଛନ୍ତି, ମା ମାରିଆ, ପ୍ରଥମେ ମିଳୁଥିବା ମାଛ ମୁଁ ତୁମ ପାଇଁ ମୁଁ ଅର୍ପଣ କରିବି ବୋଲିକିରି। ସାଙ୍ଗେ ସାଙ୍ଗରେ ମସ୍ତ ବଡ଼ ଗୋଟିଏ ମାଛ ତାଙ୍କର ବନଶୀକୁ ଲାଗିଲା। ଭାରି ଖୁସି ହେଇକିରି ସେ ବନଶୀ ଟାଣିକିରି ନେଇକିରି ସେ ଡଙ୍ଗାରେ ସେ ମାଛକୁ ସେ ପକାଇଦେଲେ। ତାପରେ ଦ୍ୱିତୀୟ ଥର ବନଶୀ ନଦୀରେ ପକାଇଲା ବେଳକୁ ସେ ମନେ ମନେ ମା ମାରିଆଙ୍କୁ କହୁଛି, ମା ମାରିଆ, ତୁମ ଘରେ ତ ପିଲା ଝିଲା କି ବୁଢ଼ାବୁଢ଼ୀ କିଏ ନାହାନ୍ତି, ତୁମେ ଏକୁଟିଆ ଲୋକ, ତୁମେ ଏ ବଡ଼ ମାଛ କ'ଣ ଆଗ କରିବ ତୁ? ତେଣୁ ମୋର ଘରେ ତ ଗହଳି ଲୋକମାନେ ଆମେ, ଏ ମାଛ ବଡ଼ ମାଛ ମୁଁ ଆଜି ପାଇଁ ମୁଁ ନେଉଛି, ନେକ୍ସଟ ମାଛ ବାଧ୍ୟରେ ମୁଁ ତୁମକୁ ଦେଇଦେବି ବୋଲି କହୁଛନ୍ତି। ସେ ଡଙ୍ଗାରେ ଥିବା ମାଛ ସମ୍ପୂର୍ଣ୍ଣ ମରିଯାଇନଥିଲା, ଛୋଟପୋଟ ହେଇକିରି ହଠାତ୍ରେ ସେ ଡେଇ ନଦୀକୁ ବୁଡ଼ିଗଲା। ସେତେବେଳକୁ ଏ ଲୋକଟା କାବା ହେଇକିରି ସେ ଆକାଶକୁ ଅନାଉଛନ୍ତି, ଏ ମା ମାରିଆ, ମୁଁ ଗମତ ପାଇ ସିନା ମୁଁ କହୁଥିଲି, ତୁମେ ଏଟା ଏତେ ସିରିୟସ୍ ଭାବରେ ତୁମେ ନେଲ କି, କି କଥା ହେଲା ବୋଲିକି କହିକିରି ସେ ମା ମାରିଆଙ୍କୁ କଥା ହେଉଛନ୍ତି। ଭାଇ ଭଉଣୀମାନେ, ଏଟା ହେଉଛି ଆମର ଅବସ୍ଥା। ତେଣୁ ଆମର କଥାବାର୍ତ୍ତାରେ ଆମେ କେତେ ଜାଗୃତ ହେବାକୁ ଅଛି, ସେ ବିଷୟ ଆଜି ଆମକୁ ଚିନ୍ତା କରିବାକୁ ପଡ଼ିବ। ଯୀଶୁ କହୁଥିଲେ ଯେ ମାଥିଉ 12 ଅଧ୍ୟାୟ 36 ପଦରେ ଏମିତି କହୁଛନ୍ତି, ମୁଁ ତୁମମାନଙ୍କୁ କହୁଛି, ତୁମେମାନେ କହୁଥିବା ପ୍ରତ୍ୟେକ ଅସାର କଥା ପାଇଁ ମଧ୍ୟ ବିଚାର ଦଣ୍ଡରେ ତୁମମାନଙ୍କୁ ହିସାବ ଦେବାକୁ ପଡ଼ିବ। ଏହିଭଳି କହି ଯୀଶୁ ଆମର କଥାବାର୍ତ୍ତା ବିଷୟରେ କହୁଛନ୍ତି। ପିତରଙ୍କ ଭଳି ଆମେ ଡବା ମାରିବାକୁ କେବେ ମଧ୍ୟ ବାହାରିବାକୁ ନାହିଁ। ଯେଉଁ କଥା ଆମର ମନରେ ଅଛି, ସେଟା ବହୁତ ସିନସିୟର ଭାବରେ, ଖୋଲା ମନୋଭାବରେ, ସତ ଭାବରେ ଆମେ ପ୍ରକାଶ କରି ଆମେ କଥାବାର୍ତ୍ତା କରିବାକୁ ଅଛି। ଆମେ ପାରୁନଥିବା ମନାସି ଗୁଡ଼ାକ କିଛି ଆମେ ପ୍ରଭୁଙ୍କଠାରେ ଆମେ ସମର୍ପଣ କରିବାକୁ ନାହିଁ। ଆମେ ପାରିବାର ବିଷୟ ପାଇଁ ଆମେ ମନାସି ଦେବା ଏବଂ କେବେ ମଧ୍ୟ ମିଛରେ କି ବଡ଼ ଗର୍ବରେ ବଡ଼ ବଡ଼ କଥା କହିକିରି ଅନ୍ୟ ଲୋକମାନଙ୍କୁ ବିରକ୍ତ କରିବା ନାହିଁ। ପ୍ରଭୁ ଆଜି ଦିନରେ ଏହି ଦୁଇଟା ବିଷୟ ଆମକୁ ଶିଖାଇ ଦିଅନ୍ତୁ, ଯେଭଳି କଥାବାର୍ତ୍ତାରେ ଟିକେ ନିୟନ୍ତ୍ରଣ କରିବା ପାଇଁ ଏବଂ ଉପଯୁକ୍ତ କଥା ଗୁଡ଼ାକ କେବଳ କହିକିରି ପ୍ରଭୁଙ୍କର ପସନ୍ଦ କରିବା ପାଇଁ ଏବଂ ଦିବ୍ୟପ୍ରସାଦ ଗ୍ରହଣ ସମୟରେ ଉପଯୁକ୍ତ ଭାବରେ ନିଜ ନିଜକୁ ପ୍ରସ୍ତୁତ କରି ଯୋଗ୍ୟ ଭାବରେ ଏବଂ ଉତ୍ତମ ହୃଦୟରେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ମୁଁ ଫାଦର ଜୋସେଫ ପାଲିୟୁର, ନବଜୀବନ ଧ୍ୟାନ କେନ୍ଦ୍ରରୁ।